ଜୟ ଜଗନ୍ନାଥ। ଆମ ପୁରୀ ଶ୍ରୀକ୍ଷେତ୍ର ଟ୍ରକ୍ ଓନର ଆସୋସିଏସନ୍ ସାଧାରଣ ସମ୍ପାଦକ ଅମିତ ଅରୁଣ ବିଶ୍ୱାଳ। ଆଜି ଆମେ ଇଷ୍ଟର୍ଣ୍ଣ ଜୋନ୍ ଏଇ ଜାଗାରେ ଏକତ୍ରିତ ହେଇଛୁ, ଯେଉଁଟାକି ଆମର ଲଘୁ ଖଣିଜ ପରିବହନ ଯେଉଁ ଆମର ହେଉଛି, ସେଥିରେ ନାନାଦି ପ୍ରକାର ବିଶୃଙ୍ଖଳା ଯେଉଁ ଆଜି ଉପୁଜିଛି, ଆମେ ସେଇଥିପାଇଁକି ସରକାରଙ୍କୁ ଦାୟୀ ରଖୁଛୁ। ସରକାରଙ୍କ ନିକଟରେ ଆମର ବହୁତ ଥର ପ୍ରେୟାର ରହିଲାଣି ଯେ ସିଏ ଆଜି ସିଷ୍ଟମଟାକୁ କାହିଁ ସିଷ୍ଟମାଟିକ୍ କରୁନାହାନ୍ତି। ସିଷ୍ଟମଟାକୁ ସିଷ୍ଟମାଟିକ୍ ନ କରିବା ଫଳରେ ଆଜି ସେ ଆମ ଉପରେ ଯେଉଁ ଯେଉଁ ପ୍ରକାର ଅଙ୍କୁଶ ସିଏ ଲଗାଉଛନ୍ତି ଦୈନନ୍ଦିନ ଜୀବନରେ, ଆମେ ସେଥିରେ ଦିନକୁ ଦିନ ଭିକାରୀ ହେବାରେ ବସିଲୁଣି। ତେଣୁ ସରକାରଙ୍କର ମୂଳ ଲକ୍ଷ୍ୟ ରହିବା ଦରକାର ଯେମିତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ମିନେରାଲ ଡିପାର୍ଟମେଣ୍ଟ କେମିତି ଠିକ୍ ଠିକ୍ରେ ଚାଲିବ, କେମିତି ସମସ୍ତେ ବଞ୍ଚିବେ, କିନ୍ତୁ ସମସ୍ତଙ୍କର ପେଟ ପୋଷଣ କେମିତି ଠିକ୍ ଠିକ୍ରେ ହେବ, ତାପରେ ଧ୍ୟାନ ଦେବା ଦରକାର। ତାଙ୍କର ସିଏ ସିଷ୍ଟମଟାକୁ ସିଷ୍ଟମାଟିକ୍ ନ କରି ଆଜି ଆମ ଉପରେ ଲକ୍ଷାଧିକ ଟଙ୍କାର ପେନାଲ୍ଟି, ଲକ୍ଷାଧିକ ଟଙ୍କାର ଫାଇନ୍, ଯାହା ଯାହା ହେଇପାରିଲା ସବୁ। ଇଭେନ୍ ପୋଲିସ ଡିପାର୍ଟମେଣ୍ଟ ଆମ ନାଁରେ ଚୋରଠୁ ବି ବଳକା କେସ୍, ମର୍ଡ଼ରଠୁ ବି ବଳକା କେସ୍ ଆମ ନାଁରେ ଦୈନନ୍ଦିନ ଜୀବନରେ କରିଆସୁଛନ୍ତି, ଯେଉଁଥିରେ କି ଆମେ ଆତଙ୍କିତ ହେବା ସହିତ ଆମ ବ୍ୟବସାୟ କରିବାର ପରିସ୍ଥିତି ମଧ୍ୟ ନାହୁଁ। ତେଣୁ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରିବୁ ଯେ ସେମାନେ ଯେଉଁ ଶୈଳୀରେ ହେଉନା କାହିଁ ଆମଠୁ ଟିକସ ନିଅନ୍ତୁ। ଆମେ ଟିକସ ଦେବା ପାଇଁ ପ୍ରସ୍ତୁତ। ଆମେ ଚାରି ପାଞ୍ଚ ଭଳି ଟିକସ ଦେଉଛୁ, ଯଥାକି road tax, permit, insurance, fitness ଇତ୍ୟାଦି ଇତ୍ୟାଦି ଏବଂ ଟୋଲ୍ ମଧ୍ୟ। ଆମେ ତ କେବେ ହେଲେ ରୟାଲ୍ଟି ଦେବାକୁ ପଛଘୁଞ୍ଚା ହେଇନାହୁଁ। ଯଦି ଆମେ ପଛଘୁଞ୍ଚା ହେଇନାହୁଁ, ତାହେଲେ ସିଏ ଆମଠୁ କାହିଁ ରୟାଲ୍ଟି କଲେକ୍ସନ୍ କରୁନାହାନ୍ତି? ତେଣୁ ସରକାରଙ୍କୁ ଆମେ ବାରମ୍ବାର ବାରମ୍ବାର ଅନୁରୋଧ କରିବୁ, ନୂଆ ସରକାର ଆସିଛନ୍ତି, ତାଙ୍କର ଡବଲ ଇଞ୍ଜିନ୍ ମଧ୍ୟ, ତେଣୁ ଡବଲ ଇଞ୍ଜିନ୍ର ଗୋଟେ ଡବଲ କରାମତି ଦେଖାନ୍ତୁ, ସମସ୍ତଙ୍କୁ ଆଶ୍ୱସ୍ତ କରାନ୍ତୁ, ବ୍ୟବସାୟ କିନ୍ତୁ ଠିକ୍ ଠିକ୍ରେ ଚାଲିବ, ସମସ୍ତଙ୍କୁ କେମିତି ନେଇକି ଚାଲିବେ ତା ଉପରେ କିନ୍ତୁ ଧ୍ୟାନ ଦିଅନ୍ତୁ। ଏ କିଛି ଦିନ ତଳେ ଆମେ ବି ଶୁଣିଥିଲେ ଯେ ଏଇଟା ହେଉଛି ଲୋକଙ୍କ ସରକାର। ତେଣୁ ଲୋକଙ୍କ ସରକାର ନିଜ ରୂପରେଖା ଆଣିକି ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।